କିନ୍ତୁ ସମୟ ଗଡ଼େଇଛି। ଆଉ ତାପରେ ଦଳେ ଆଡ଼ଭୋକେଟ୍ ଆଉ ତାଙ୍କର ଯେଉଁ ଅଫିସିଆଲ୍ସ ଅଛନ୍ତି ସେକ୍ରେଟାରିଏଟ୍ରେ, ତାଙ୍କ ଭିତରେ ଗୋଟେ ଏମିତି ନେକ୍ସସ୍ ହେଉଛି, କୋଟି କୋଟି ଟଙ୍କା ବି ସବୁ ଅପିଲରେ ଗଲେ ସେଥିରୁ ଗୁଡ଼ାଏ ପଇସା ସେମାନେ ବିଲ୍ କରି ଖାଉନାହାନ୍ତି। କିଛି ଓକିଲ ଆଉ କିଛି ଅଫିସର ତାଙ୍କ ଭିତରେ ଚାହୁଁନାହାନ୍ତି।
ଏମାନେ ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ଆଉ ଆମେ ସବୁ ଇଣ୍ଡିଭିଜୁଆଲ କେସ୍ ଗୁଡ଼ାକ ସେ ନେଇଯାଉଛନ୍ତି।
ଫାଇନାନ୍ସିଆଲି ମ୍ୟାଟରଟା ତ ସେଥିପାଇଁ।
ସ୍କୁଲ ଭିତରେ ଅଛୁ।
ପିଲା ଗୁଡ଼ାକୁ ଧନ୍ୟବାଦ, ମୋତେ ହେଲ୍ପ କରିବେ।
ହଉ, ତୁ ଆସୁନୁ, ଆମେ ଏଠି ଅଛୁ। ସତେ ସ୍ମିତା, ସ୍ୱପ୍ନ ଆସୁନି, ବାହାରକୁ ଟିକେ ଯିବୁ କାଳେ।
ସେ କଣ ଦେଖିନି, ଏଇଟା ସ୍କୁଲଟା ଏଇଟା ବା। ସ୍ୱପ୍ନ ଦେଇ ଆସିଲେ ମୁଁ ବାହାରକୁ ଗଲେ।
ମୋତେ ଭିଡ଼ିଓ କରିତେ ନା, ମୋତେ ଭିଡ଼ିଓ କରିତେ କହିଲେ ମ୍ୟାମ୍।
ସେଇ ସାଇଡ଼୍ରେ ଆହୁରି କଭର ହବ, କାରଣ ସେଇ ସାଇଡ଼୍ରେ ଅଧିକ।
ପାରିବେନି।
ମ୍ୟାଡ଼ାମ ଆମକୁ ପନିଶମେଣ୍ଟ ଦେଇଛନ୍ତି।
ହଁ, ସେଇଠି ଆଇଯାଅ।